ମହାନଦୀ ହୀରାକୁଦ ବନ୍ଧ ନିକଟରୁ ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀ। ମହାନଦୀ ହୀରାକୁଦ ବନ୍ଧର ପ୍ରାୟ 26ଟା ନା କେତେଟା ଗେଟ୍ ଖୋଲା ହେଇଛି, ସେଥିପାଇଁ ମହାନଦୀରେ ପ୍ରଚଣ୍ଡ ପାଣି। ଆମର ଏଇ ଯେଉଁ ଅଛି ଏପଟ ସାଇଡ଼ର ଜାଗାଟା ହେଉଛି ହୀରାକୁଦ। ଆପଣ ଦୂରରେ ଦେଖିପାରୁଥିବେ କିଛିଟା ଇଣ୍ଡଷ୍ଟ୍ରି। ଏଇଟା ସବୁ ହେଉଛି ହୀରାକୁଦର ଇଣ୍ଡଷ୍ଟ୍ରି। ଗୋଟେ ପାହାଡ଼ ଅଛି, ଆକୁ କହନ୍ତି ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼। ଆଉ ଏପଟ ସାଇଡ଼ର ଜାଗାଟା ହେଉଛି ବୁର୍ଲା। ମଝିରେ ଆସିଛି ମହାନଦୀ। ଆଉ ଏ ହେଉଛି ପାଣି। ଆପଣ ଦେଖନ୍ତୁ କେତେ ପରିମାଣର ପାଣି ଯାଇଛି। ଏଇ ବର୍ଷ ବର୍ଷା ଋତୁରେ ଏତେ ପରିମାଣର ପାଣି ମହାନଦୀରେ ଏଇ ସମ୍ବଲପୁରରେ ନଥିଲା। ଆଉ ଆମେ ଠିଆ ହେଇଛୁ, ଇଏ ହେଉଛି ଆମର ସମ୍ବଲପୁରର ମହାନଦୀର ବ୍ରିଜ୍। ସମ୍ବଲପୁରର ମହାନଦୀର ବ୍ରିଜ୍। ଏଇଟା ହେଉଛି ନୂଆ ବ୍ରିଜ୍। ଆରପଟ ସାଇଡ଼ରେ ରହିଛି ପୁରୁଣା ବ୍ରିଜ୍ଟା। ଆଉ ଏପଟେ ରହିଲା ସମ୍ବଲପୁର ଟାଉନ୍, ଆଉ ଏପଟେ ରହିଲା ଆମର ବରଗଡ଼ ଟାଉନ୍। ପାଖରେ ରହିଲା ବୁର୍ଲା, ବରଗଡ଼ ଦେଇକି ରହିଲା। ଆଉ ସେପଟେ ରହିଲା ମହାନଦୀର ତଳମୁଣ୍ଡ, ଆଉ ଏପଟେ ରହିଲା ମହାନଦୀର ଉପର ମୁଣ୍ଡ। ଆପଣ ଦେଖନ୍ତୁ, ଆପଣ ଅନୁମାନ କରିପାରୁଥିବେ ମହାନଦୀର ପାଣି ଏଠୁ ଯାଉଛି, ତାପରେ ସୋନପୁର ପାଖରେ ଆଉ ଗୋଟେ ବିରାଟ ବଡ଼ ନଦୀ, ଯେଉଁଟାକି ଟେଲ ନଦୀ, ସେଇଟା ମିଶୁଛି। ଆଉ ଆଗକୁ ବ୍ୟାପକ ହେଇକି ଯାଇକିରି କଟକ ପାଖରେ ପୁଣି ମହାନଦୀ ଦୁଇ ଭାଗରେ ବିଭକ୍ତ ହେଇଯାଇଛି, କାଠଯୋଡ଼ି ଆଉ ମହାନଦୀରେ। ଇଏ ରହିଲା ମହାନଦୀ, ସମ୍ବଲପୁରର ମହାନଦୀ। ମହାନଦୀ ବ୍ରିଜ୍ ଉପରୁ ଆପଣ ଦେଖନ୍ତୁ ମହାନଦୀ। ଆଗରେ ଦେଖାଯାଉଛି ହୀରାକୁଦ ଡ୍ୟାମ୍। ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ଯଦି ଦେଖାଯାଇପାରେ। ଇଏ ରହିଲା ଆମର ହୀରାକୁଦ ଡ୍ୟାମ୍। ନମସ୍କାର,